ହଁ, ହ୍ୟାଲୋ ରବି। ନା ରେ, ମୁଇଁ ଶୁନି ଜାନ୍ତି ପୁରା ଜାମ ଗଛେ ଆମ୍ ଫଲଉଛୁ। ହାଁ ଯେ ଶୁନୁ, ଆମର ଘରେ ଦୁଇ ଚାରି ଟ୍ରିପ୍ ଖତ ବାହାରିବା ୟାର, କାଁ କରବୁ? ଏଇଟାକେ ନେବୁ ବୋ, ସେ ସୁନା ବନେଇଦେବୁ ଟିକେ। ହଏବ ଭାଇ, ବନେଇଦେବୁ। କାଣା ଫାଲତୁ କଥା? କାଇଁ ଫାଲତୁ କଥା? ଲୋକ କହୁଛନ୍ ପରେ ଲୋକ ପାଗଲ। ହଉ, ସେ କଥା ଛାଡ଼ ଯେ, ଇଏ କାଁ ବୋଲছিନି, ତୋତେ ସେଟା ୟାଦ ଅଛି କି ନୁହେଁ, ଆମେ ଯେନ୍ 10 ପଢୁଥିନା? ହଏ ହଏ, ହଁ, ପଢୁ ତ ଥିନା ଯେ ମୁଇଁ ବୁଝୁଛେଁ। ସେତେବେଲେ ଗୁଟେ କୁଚକୁଚିଆ ବାଲ ହେଇକିରି ଗୁରା ଚିକନା ଟୁକେଲଟେ ଥିଲା, ମନେ ଅଛି କାଁ? ହଏ ହଏ ହଏ, କାନା କହ ତ? ହଁ, ରିମା, ମନେ ଅଛି ତ? ଦେଖ ତ, ତୁଇ ୟାର ବଢିଆ ସାଙ୍ଗ ହଉଥିଲା, ତତେ ଆକ୍ଚୁଆଲି ଚିହ୍ନିଥିଲା। ତୁଇ ଦେଖ ତ, ଏଇଟା କେତେ ବରଷ ହେଇଗଲା ନନୁ? 7, ହଁ, 6-7 ବରଷ ହେଇଗଲାନ। ଏଇଟା 2016 ବେଲେ 23 ଆଡ଼େ 7 ବରଷ ଆଡ଼େ ହେଇଗଲାନ। ହଁ, ତୁଇ ଠିକ ମନେ ରଖିଛୁ, ହେଟା ଠିକ ମନେ ରଖିଛୁ। ହେଲେ 2 ସପ୍ତାହ ଆଗରୁ ଯେନ୍ ମନୁ ଟଙ୍କା 700 ନେଇଥିଲି, ସେଟା ତୋର ମନେ ନାଇଁ ନି? ହଁ, ଦେଖ, ମୁଇଁ ଭାଇ କହିଦଉଛେଁ, 2-4 ଦିନ ଭିତରେ ପଇସା ଦେ, ନହେଲେ ତୋର ସୁଅର ବନେଇଦେମି। ସୁଅର ବୋଇଲେ କାଣା? ସୁଅର ବୋଇଲେ ସେଟା ବୋ, ଯାହାର ମାନେ ଗୀତ ଗାଇଲେ ପୁରା ଏକ ନମ୍ବର ହେସି ଯେନେ, ହେନ୍ତା ଯେ। ହଁ, ବାସ୍ ଯେ ତୋର ତ ସୁର ଭଲ ନି ହେବ। ତୁଇ ହେଦିନ ଗୀତ ଗୁଟେ ଗାଇଲୁ, ବୁଝିପାରିଲୁ ତ ଭାଇ? ଇ ଦିନ ବୋ ଦୁଇଟା ଲୋକ ଯାଉଥିଲେ ହେଦିନ ଦଇରା ଧରିକିରି। ମୁଇଁ ପଚରାନି, ଭାଇ କାହିଁ ଯାଉଛ? କହିଲେ ମରି ଯାଉଛେ ବୋଇଲେ। ତମର ଏନ୍ତା କାଁ ଅସୁବିଧା ଯେ ତମେ ମରି ଯାଉଛ? ସେ କହିଲା କି ଆମର ସେ ଯେନ୍ ରବି ନି, ରବି ଦୀପଦ ଗୀତ ଗାଇଲା ରେ ଭାଇ, ସେ ଗୀତରେ ଆମେ ମିର୍ଜ ମାଣ ହେଇକିରି ମରବାର ଲାଗି ଯାଉଛୁଁ ବୋଲେ। ବୋଇଲେ ଭାବ, ତୋର ଗୀତ ଲେଭେଲ କେତେ ତକ ଅଛେ, ବୁଝିପାରୁଛୁ ତ? ଗୀତ ଗୁତା ନି ଗାଇବୁ ରେ, ନହେଲେ ଦୁନିଆ ଅଧା ସଂସାର ଭାସି ଯିବା, ଅଧା ମରିଯିବେ ଲୋକ। ଯେ ଶୁନୁ ଯେ, ସେ ତୋର ସେଟିଂ କେନ୍ତା ଅଛି ବୋ? ଭଲ ଅଛି? ଠିକ୍ ଅଛି। ଏ ହେଟା ଗୋଟେ ଚୁନ୍ନିଟା ବୋଇଲେ ହେ ଟିକେ ଲୁଭନିଟା, ସରି, ଚୁନ୍ନି ନାଇଁ, ସେ ଲୁଭନିଟା ଜାଣିଛୁ ତ? କଥାବାର୍ତ୍ତା ଠିକ ସେ ନି ହୁଏ, କାହାନେ ନି ମିଶେ। ହେଦିନ ଦେଖୁଛୁ ତ, ଗୁପଚୁପ ଖାଇନା, ୟାଦ ଅଛି କାଁ ତତେ? ହଏ, କଲେ କଲେ ଭାଇ ପର୍ସ କାଢଲା ବଲିଆ କଲା। ମୁଇଁ ତ ଭାବନି ଯେ ଦେବାରେ ପଇସା ଆମର ତିନି କଟା ବୋଲିକିରି। ଦେଖଲା ବୋଲି କଲେ କଲେ ତୋର କାନେ ଫୁସଲା ହେଲା, କାଁଟା ବୋଇଲାନୁ? ହଁ, ପଇସା ନାଇଁ ନ ବୋଇଲା। ହଁ, ତୁଇ ତ ଜାଣୁଛୁ ରେ ଭାଇ। କାଣା ଲାଇନରେ କନଫରେନ୍ସରେ ଅଛି?
No, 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 no.
ଭାଇ, ତୁଇ ଆଗରୁ ନି।